ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେବେ ବୋଲି ଆପଣମାନେ କି ଜାଣିଥିଲେ? କେହି ଜାଣିନଥିଲେ। କିନ୍ତୁ ସେ ହେବେ ବୋଲି ଆଜକୁ ପ୍ରାୟ 546 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଜାଣିଥିଲେ ଏବଂ ସେ ଲେଖି ଯାଇଛନ୍ତି ପ୍ରମାଣ ସହିତ। ବହି ନାମ ହେଲା ଗୁପ୍ତ ଖେଦା ମାଳିକା, ପୃଷ୍ଠା ନମ୍ବର ହେଉଛି 30। କ'ଣ ଲେଖିଛନ୍ତି ମୁଁ ଆପଣଙ୍କୁ ପଢ଼େଇକି ବୁଝାଉଛି। ନା ଆସିବ ମୋହନା ମୋଗଲ ଘେନି ହାରାମ ଠୁଳ, ବିଷ୍ଣୁ ଦୋହି ସେ ହେବ ପୃଥ୍ୱୀ କିସଲ। ସକଳ ପ୍ରଜାଙ୍କୁ ମତାଇ ହୋଇବ ମହାବଳ, ଦେବତା ଦେଉଳ ଅଟାଳି ପୂଜା ଧରମ କର୍ମ। ସାଧୁ ସନ୍ତକୁ ସେ ଦଣ୍ଡିବେ ଦେଖାଇ ପାକର୍ମ, ଫିରିଙ୍ଗିଙ୍କ ବଳ ପ୍ରବଳ କେବେ ହୋଇବେ ନାଶ। ବେଳକୁ ବେଳ ଯେ ଅନ୍ୟାୟ ଭାବ ହୋଇବ ଧ୍ୱଂସ, ନିଜ ନିଜ କର୍ମ ଧର୍ମରେ ହେବ ଦେବତା ପୂଜା। ଅନାୟ ବଳକୁ ଦଳିଣ ଦୁଃଖେ ପାଳିବେ ପୂଜା। ସେହି ମୋହନାର ମୋହିନୀ ମନ୍ତ୍ର ପ୍ରବଳ ହେବ, ଜଗତ ମଧ୍ୟରେ ସକଳ ହୃଦେ ବିହନ ଦେବ। କେତେ ଦେଶ ନଷ୍ଟ ହୋଇବ ଖଣ୍ଡ ପଳୟ ପରି, ଖାଦ୍ୟ ପଦାର୍ଥ ନ ମିଳିବ କଟକଣାଟି ଭାରି। ଚଣ୍ଡୀଗଣ ରୋଗ ରୂପରେ ବ୍ୟାପିବେ, ଜ୍ୱର ଝାଡ଼ା ପେଟ ବେଦନା ରୋଗ ହୋଇ ଗ୍ରାସିବେ। ବୈଦ ଚିହ୍ନି ନ ପାରିବେ ରୋଗ ବିଷମ ହେବ, ଔଷଧ ଗୁଣ ନ ହୋଇବ ନୋହିବ ଉପଶମ। ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ, ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭକ୍ତ, ତାଙ୍କର ଶିଷ୍ୟ ରାମଦାସକୁ କହୁଛନ୍ତି ଯେ ହେ ରାମଦାସ, ମନେ ରଖିଥିବୁ, ଦିନେ ମୋହନ ଦାସ, ମୋହନ ମାଝୀ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସେଇ ସମୟରେ ଅନେକ ଘଟଣା ସବୁ ଘଟିଯିବ। କ'ଣ କ'ଣ ଘଟିବ ଆପଣଙ୍କୁ ମୁଁ ଖୋଲି କହୁନାହିଁ, ଟିକେ ଟିକେ ସୂଚନା ଦେଉଛି। ନା ଖାଦ୍ୟ ପଦାର୍ଥର କଟକଣା ଭାରି ହେବ ଏବଂ ରୋଗ ବୈରାଗ ବେଶୀ ମାଡ଼ି ବସିବ। ଡକ୍ଟରମାନେ ରୋଗ ବି ଚିହ୍ନି ପାରିବେନି, ମହାମାରୀ ଭଳିଆ ରୋଗ ବହୁତ ଆସିବ। ଆଉ ସାଧୁ ସନ୍ତ ମାନଙ୍କୁ, ସାଧୁ ସନ୍ତକୁ ସେ ଦଣ୍ଡିବେ ଦେଖାଇ ପାକର୍ମ। କିଏ ଦଣ୍ଡିବେ ଆପଣମାନେ ଜାଣିପାରୁଥିବେ। ଆଉ ବିଷ୍ଣୁ ଦ୍ରୋହୀ ହେବେ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ପଢ଼ନ୍ତୁ ଏବଂ ଜାଣନ୍ତୁ। ଆର ଅର୍ଥ କହିବାଟା ଅନୁଚିତ, ଆପଣମାନେ ନିଜେ ଦେଖନ୍ତୁ, ନିଜେ ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଜୟ ଗୁରୁଦେବ।